ଦେଖନ୍ତୁ, 18/3/2025ରେ ଆରଡିସି ସମ୍ବଲପୁର ଗୋଟେ ରାୟ ଦେଇଛନ୍ତି, ସେଇଟା ଆମେ ସାର୍ଟିଫାଏଡ୍ କପି ପାଇଛୁ। ସେଇଥିରେ ସେ କହିଛନ୍ତି ଯେ ମୋର ଲିମିଟେଡ୍ ପାୱାର ଅଛି, କ୍ୟାବିନେଟ୍ ମିନିଷ୍ଟରକୁ ମୁଁ ଦୋଷୀ ସାବ୍ୟସ୍ତ କରିପାରିବି ନାହିଁ। କିନ୍ତୁ ଏନକ୍ୱାରି ରିପୋର୍ଟରେ ଜଣାପଡ଼ିଛି ଯେ 88 ମସିହାରେ ସେ ଏସସି ସାର୍ଟିଫିକେଟ୍ ନେଇଥିଲେ, 97 ମସିହାରେ ଏସସି ସାର୍ଟିଫିକେଟ୍ ନେଇଥିଲେ, ଗୋଟେ ଥର ପଦମପୁରରୁ, ଗୋଟେ ଥର ବଲାଙ୍ଗୀରରୁ। କିନ୍ତୁ ତାଙ୍କର କେଉଟ ଜାତି 18/12/2002 ମସିହାରେ ସେ ଅନୁସୂଚିତ ଜାତି ତାଲିକାଭୁକ୍ତ ହେଇଥିଲେ। ଆପଣ ସେବତୀ ବେହେରା ଏବଂ କସ୍ତୁରୀ ସାହୁ କେସ୍ରେ ମାନ୍ୟବର ହାଇକୋର୍ଟ ନିଷ୍ପତ୍ତି କହିଦେଇଛନ୍ତି ଯେ ଏଇଟା ପ୍ରୋସ୍ପେକ୍ଟିଭ ଏଫେକ୍ଟରେ ହେବ, 18/12/2002 ପୂର୍ବରୁ ପରେ ଲାଗୁ ହେବ। ପୂର୍ବରୁ ଯେଉଁ ସାର୍ଟିଫିକେଟ୍ ନେଇଥିବେ ସେଇଟା ଅବୈଧ। ଆଉ ଯେ ଅବୈଧ ସାର୍ଟିଫିକେଟ୍ ନେଇଥିବେ ସେଇଟା ଆପଣଙ୍କର କର୍ଣ୍ଣାଟକ ମହାରାଷ୍ଟ୍ର ଭର୍ସେସ୍ ମିଲିନ୍ଦ କେସ୍ରେ ଆଉ ଆପଣଙ୍କର ମାଧୁରୀ ପାଟିଲ କେସ୍ରେ, ତାପରେ 2011ର ଇସୁଏନ୍ସ ଆଣ୍ଡ ଭେରିଫିକେସନର କାଷ୍ଟ ଅନୁସାରେ ସବୁ ପଇସା ସେ ସ୍କଲାରସିପ୍ ଯେତେବେଳେ କଲେଜରେ ପଢୁଥିଲେ ନେଇଥିଲେ, ସେଇଟା ଫେରେଇବେ। ସରକାରୀ ଚାକିରି 89ରୁ 2002 ପର୍ଯ୍ୟନ୍ତ କରିଥିଲେ, ସେଇଟା ଫେରେଇବେ। ଏବଂ ଏଇଟା ହେଉଛି ଗୋଟେ ଫର୍ଜରୀ 420 କାମ। ଆପଣ ଦେଖନ୍ତୁ ଆଜ୍ଞା, ମୁଁ ତ ବଡ଼ ଖୁସି ହଉଥିଲି ଯେ ବିଜେଡି ଯାହାର 51ଟା ଏମଏଲଏ ଅଛି, ସେମାନେ ତା ପ୍ରେସ୍ କନଫରେନ୍ସ କହିକିରି କଲେ ଯେ ମୁକେଶ ମହାଲିଙ୍କୁ ଦୋଷୀ କରିକିରି ଆରେଷ୍ଟ କରାଯାଉ। ଆଉ ପିସିସି ଆପଣଙ୍କର କଂଗ୍ରେସ ବି କଲା, ପ୍ରେସ୍ କନଫରେନ୍ସ କଲା। କିନ୍ତୁ ଉଭୟ ଦଳରେ ସେଇ କେଉଟ ମାନେ ରହିଥିବା ଯୋଗୁଁ ସେଇଟାକୁ ଖାଲି ତୁଣ୍ଡି ବାନ୍ଧିଛନ୍ତି, ସମସ୍ତେ ଜାଣୁଛନ୍ତି। କିନ୍ତୁ ତାଙ୍କ ଦଳର ଏଇଟା ରାଜନୈତିକ ପୃଷ୍ଠପୋଷକତାରେ ଚାଲୁଛି। ନହେଲେ ଆରଡିସି ଜଣେ ସିଭିଲ କୋର୍ଟର ଷ୍ଟାଟସର କ୍ଷମତା ଅଛି, ସେ କାହିଁକି ଦୋଷୀ ସାବ୍ୟସ୍ତ କଲେନି ସବୁ ପ୍ରମାଣ ପାଇଲା ପରେ? ଏଇଟା ରାଜନୈତିକ ପୃଷ୍ଠପୋଷକତାରେ ତାଙ୍କୁ ଘଣ୍ଟ ଘୋଡ଼ା ହଉଛି। ଆଉ ଜଣକ ପାଇଁ ବିଜେପି ପୁରା ବଳି ନ ପଡୁ। ଆମେ ଭୋଟ ଦେଇଛୁ ବୋଲିକିରି ଆଜି ବିଜେପି ସରକାର ଅଛି। ବିଜେଡି ସରକାରର ପତନ ହେଲା ସେଇ ଦଳିତ 17.1% ଭୋଟ, ଆମର 17.1% ଭୋଟ ଅଛି। ଆମେ ଦେଖିଲା ବେଳକୁ 8% ପାଉଛୁ, ସେମାନେ 8% ନେଇ ଯାଉଛନ୍ତି। ଆମେ ସାର୍ଟିଫାଏଡ କପି ଆଣି ସାରିଛୁ। ଏଇ କୋର୍ଟ ଖୋଲିଲା କ୍ଷଣି ଆମେ କୋର୍ଟର ଦ୍ୱାରସ୍ଥ ହେବୁ। ଶ୍ରଦ୍ଧେୟ ଭୁବନେଶ୍ୱରର ସମସ୍ତ ପ୍ରେସ୍ ବନ୍ଧୁ, ଆଜି ଆପଣମାନେ ଆମର ଅଲ୍ ଓଡ଼ିଶା କେଉଟ କୈବର୍ତ୍ତ ଧୀବର କ୍ରିୟାନୁଷ୍ଠାନ କମିଟିର ପ୍ରେସ୍ ମିଟ୍କୁ ଆସିଥିବାରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ପ୍ରେସ୍ ମିଟ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ବର୍ତ୍ତମାନ ଓଡ଼ିଶା ସରକାରଙ୍କର କ୍ୟାବିନେଟ୍ ମନ୍ତ୍ରୀ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଶ୍ରୀଯୁକ୍ତ ଡକ୍ଟର ମୁକେଶ ମହାଲିଙ୍ଗ ତାଙ୍କର ଜାଲ ଜାତିଗତ ପ୍ରମାଣପତ୍ର ଅଭିଯୋଗଟା ଆରଡିସି ସମ୍ବଲପୁର ପାଖରେ କରାହେଇଥିଲା। 18/3/2025ରେ ଶୁଣାଣି ହେଲା ଏବଂ ସେଇଥିରେ ଆରଡିସି ସମ୍ବଲପୁର କହିଛନ୍ତି ଯେ ମୁଁ ଲିମିଟେଡ କ୍ଷମତା ଅଛି, ତେଣୁକରି ଏଇ କେସଟାକୁ ଡ୍ରପ୍ କରୁଛି। କିନ୍ତୁ ଭିଜିଲାନ୍ସ ଏସପି ବଲାଙ୍ଗୀରଙ୍କ ମାଧ୍ୟମରେ ଏନକ୍ୱାରି ଆସିଛି ଆଉ ଏନକ୍ୱାରି ରିପୋର୍ଟରେ ଜଣାପଡ଼ିଛି ଯେ 88 ମସିହାରେ ସେ କେଉଟ କୈବର୍ତ୍ତ ଧୀବର ନାଁରେ କାଷ୍ଟ ସାର୍ଟିଫିକେଟ ନେଇଥିଲେ, 97ରେ ବଲାଙ୍ଗୀରରୁ ନେଇଥିଲେ, ଗୋଟେ ପଦମପୁରରୁ ନେଇଥିଲେ, ଗୋଟେ ବଲାଙ୍ଗୀରରୁ ନେଇଥିଲେ। କିନ୍ତୁ ତାଙ୍କର କେଉଟ ଜାତି ଯୋଉଟା ବିଲଙ୍ଗସ କରୁଛନ୍ତି, ସେଇଟା 18/12/2002ରେ ରାଷ୍ଟ୍ରପତିଙ୍କର ଅନୁମୋଦନ କ୍ରମେ ଅନୁସୂଚିତ ଜାତି ତାଲିକାରେ ହେଇଥିଲା। ଆଉ 2011 ମସିହାର Issuance and Verification of Caste Rules ଅନୁସାରେ ଯଦି ଜଣେ ଅନୁସୂଚିତ ଜାତି ତାଲିକାରେ ରାଷ୍ଟ୍ରପତିଙ୍କର ତାଲିକାରେ ନଥିବ ଆଉ ସିଏ ଯଦି କାଷ୍ଟ ସାର୍ଟିଫିକେଟ ନବ, ତାର ଯାହା ସରକାରୀ ପାଉଣା ନେଇଥିବ, ଧରି ନିଅନ୍ତୁ ସେ ସ୍କୁଲରେ କଲେଜରେ ପାଠ ପଢୁଥିଲେ, ସ୍କଲାରସିପ ପାଇଥିଲେ, ସେଇଟା ଫେରେଇବେ। ସେ 1989ରୁ ସରକାରୀ ଚାକିରି କରିଥିଲେ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡରେ ସାଇଣ୍ଟିଷ୍ଟ ହିସାବରେ, ସେଇ ଦରମା ତକ ଫେରେଇବେ। ତ ଏଇଟା ସାଙ୍ଗରେ ତାଙ୍କର ନନ୍ ବେଲେବଲ କଗ୍ନିଜେନ୍ସ ଅଫେନ୍ସ, ସେଇଟା ତାଙ୍କୁ ଜେଲ ଦଣ୍ଡ ହେବା କଥା। କିନ୍ତୁ ଆମେ ଦେଖିଲୁ ଯେ ବର୍ତ୍ତମାନ ସରକାରରେ ସେ ଥିବା ଯୋଗୁଁ ସରକାରର ଚାପର ବଶବର୍ତ୍ତୀ ହେଇକିରି ଆରଡିସି ଠିକ ଭାବରେ ନ୍ୟାୟ କରିନାହାନ୍ତି। ତାଙ୍କର ଦାୟିତ୍ୱ ଥିଲା ଯେ କାଷ୍ଟ ସାର୍ଟିଫିକେଟଟା ଜେନୁଇନ କି ନୁହଁ ସେଇଟା ଦେଖେଇବା କଥା, ସିଏ ନ କରିକି ଡ୍ରପ୍ କରିଛନ୍ତି। ଆମେ ହାଇକୋର୍ଟର ଦ୍ୱାରସ୍ଥ ହେବୁ। ଆଉ ସବୁଠୁ ଦୁଃଖର କଥା ଯେ କେବଳ ଡକ୍ଟର ମୁକେଶ ମହାଲିଙ୍ଗ ନୁହନ୍ତି, 2001 ମସିହା ପୂର୍ବରୁ ଯେତେବେଳେ ସେମାନେ ଅନୁସୂଚିତ ଜାତି ତାଲିକାଭୁକ୍ତ ହେଲେ, ଅତି କମରେ 6 ଲକ୍ଷ ଲୋକ କାଷ୍ଟ ସାର୍ଟିଫିକେଟ ଦେଇକିରି ସେମାନେ ଚାକିରିରେ, ରାଜନୈତିକ ପଦପଦବୀରେ ରହିଛନ୍ତି। ତେଣୁକରି ଆମେ ଆଗାମୀ ଦିନରେ ହାଇକୋର୍ଟର ଏବଂ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେବୁ। ଆଉ ସବୁଠୁ ଦୁଃଖର କଥା ଯେ କହିବା ବାହୁଲ୍ୟ ଯେ ଆମର ବର୍ତ୍ତମାନ ଯୋଉ ପିସିସି ପ୍ରେସିଡେଣ୍ଟ ଅଛନ୍ତି ଭକ୍ତଚରଣ ଦାସ, ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାୟକ, ସେମାନେ ବଡ ବଡ ପୋଷ୍ଟରେ ଥିଲେ, କିନ୍ତୁ ସେମାନେ କେବେ ମଧ୍ୟ ୟାର ବିରୋଧରେ ସ୍ୱର ଉଠେଇ ନାହାନ୍ତି। ଆଜି ବି ଯୋଉମାନେ ଏମଏଲଏ, ଏମପି ଅଛନ୍ତି ରାଜନୈତିକର, ପ୍ରମିଳା ମଲ୍ଲିକ ହୁଅନ୍ତୁ, ପଦ୍ମନାଭ ବେହେରା ହୁଅନ୍ତୁ, ବିଗତ ଦିନର ଭଜମୋହନ ବେହେରା ହୁଅନ୍ତୁ, ଅର୍ଜୁନ ସେଠୀ ହୁଅନ୍ତୁ, ସେମାନେ କୌଣସି ନା କୌଣସି କିଛି ସମୟର ସୁବିଧା ସୁଯୋଗ ପାଇକରି ଏଇ ବିଷୟଟାକୁ ଚୁପ୍ ରହିଛନ୍ତି, ଯାହାର ଦ୍ୱାରା ଆମେ 17.1% ଓଡ଼ିଶାରେ ଅନୁସୂଚିତ ଜାତି ଅଛୁ ଆଉ ଆମ ପାଇଁ 16.25% ରିଜର୍ଭେସନ ବ୍ୟବସ୍ଥା ଅଛି। ବର୍ତ୍ତମାନ ମାତ୍ର ଆମେ 8% ପାଉଛୁ, ସେମାନେ 8.25% ନେଇଯାଉଛନ୍ତି। ତ ରିଜର୍ଭେସନ ଏକ ପ୍ରକାର ନାହିଁ କହିଲେ ଚଳେ। ଆଉ ଆଗାମୀ ଦିନରେ ଏଇ ଯୋଉ ଆମ ସମାଜର, ଆମ ଅନୁସୂଚିତ ଜାତିର ଯୋଉ ନେତା, ରାଜନୈତିକ ନେତା ଗୁଡାକ ଅଛନ୍ତି, ତାଙ୍କୁ ଜୋର ବିରୋଧ କରାଯିବ। କାହିଁକି ଅନୁସୂଚିତ ଜାତିରୁ ଯାଇକିରି ଏହି ନେତା ଗୁଡାକ ସେମାନେ ଦଳର ଚାଟୁକାର ହେଇଛନ୍ତି, ଦଲାଲ ସାଜିଛନ୍ତି ଏବଂ ନିଜ ଜାତିରୁ ଯାଇକି, ରିଜର୍ଭେସନରୁ ଯାଇକିରି ଜାତିକୁ ସେମାନେ ଅଣଦେଖା କରିଛନ୍ତି। ତ ଆଗାମୀ ଦିନରେ ସରକାରକୁ ମଧ୍ୟ କହିବୁ, ଯଦି 17.1% ଭୋଟର ପାଇଁ ତମେ ଆଜିକେ ଏଇଠି ବସିଛ, ଯୋଉ କଂଗ୍ରେସ ଦଳ ତାଙ୍କୁ ସୁଯୋଗ ଦେଇଥିଲା, ବର୍ତ୍ତମାନ 13.1%କୁ ହେଲାଣି। ତ ଆମେ ବର୍ତ୍ତମାନର ସରକାରକୁ ଚେତାବନୀ ଦଉଛୁ ଯେ ଏହି ବିଷୟ ପ୍ରତି ଧ୍ୟାନ ଦେଇକରି ଡକ୍ଟର ମୁକେଶ ମହାଲିଙ୍ଗଙ୍କୁ ତୁରନ୍ତ ବହିଷ୍କାର କରନ୍ତୁ ମନ୍ତ୍ରୀ ପଦରୁ, ଅନ୍ୟଥା ଆମେ ଏହି ସରକାରକୁ ମଧ୍ୟ ବିରୋଧ କରିବାକୁ ବାଧ୍ୟ ହେବୁ।